ବହୁତ ଜବରଦସ୍ତ ହବାକୁ ଯାଉଛି ଆଜି।
ତମେ ଆସିବ, ବିରିୟାନୀ ନହେବାର ପ୍ରଶ୍ନ ଉଠୁନି ନା।
ଖାଲି ଆଜି ବିରିୟାନୀ ବନେଇବ ନା କ'ଣ?
ତମେ ତ ବିରିୟାନୀ ମାନେ ଖୁସ୍କା ଖାଇବ। ଖୁସ୍କା ମାନେ ଜାଣିଛ ତ କ'ଣ?
ଖାଲି ରାଇସ୍।
ଖାଲି ରାଇସ୍। ମାନେ ଏଇଟା ହଉଛି କର୍ଣ୍ଣାଟକ ବେଙ୍ଗଲୋରର ଭାଷା ଖୁସ୍କା। ମାନେ ବହୁତ ଲୋକ ଅଛନ୍ତି, ଖାଲି ଆସିବା ବିରିୟାନୀ ଷ୍ଟଲରେ ମାଗିବେ କି ଖୁସ୍କା ଦିଅ, ଖୁସ୍କା ମାନେ ରାଇସ୍। ତ ବିନି ମ୍ୟାଡ଼ାମ ଆମର ଚିକେନ ଖାଇବେନି। ଯୋଉ କହନ୍ତି ଗୋଟେ ଓଡ଼ିଆରେ କାହାବତ, ମୁଁ ହେଡ଼ା ଖାଇବିନି, ହେଡ଼ା ଝୋଳ ଖାଇବି। ହେଲା, ମାନେ ମୁଁ ମଟନ ଖାଇବିନି, ମଟନ ଝୋଳ ଟିକେ ମୁଁ ଖାଇବି। ସେଥିରେ ଆମ ବବି ନାନୀ ସେଇଭଳିଆ ଆଉ ବିନି ସେଇଭଳିଆ, ମାନେ ସେମାନେ ଝୋଳ ହିଁ ଖାଇବେ, ଆଳୁ ଆଉ ଝୋଳ।
ଖୁସ୍କା ଦମ ବିରିୟାନୀ ନାନୁ ଖାଇବ।
ତ ସେଇଥିପାଇଁ ବିନି, ତମ ପାଇଁ ମୁଁ ଆଣିଛି ବେଷ୍ଟ ଆଇଟମ୍। ଦେଖ ଏପଟେ।
ଦେଖନ୍ତୁ, ମୋ ଫେଭରେଟ୍ ଏଇଟା।
ପାମ୍ପଲେଟ୍।
ତ ଆଜି
ଏତେ ବଡ ବଡ ପାମ୍ପଲେଟ ମୋ ଜୀବନରେ ମୁଁ ଦେଖିନଥିଲି।
କାହିଁକି?
ମଜା କହୁନି, ସତରେ। ଆମର ସେଠି କଣ ନନା କହୁଥିଲେ ନା, ଚାନ୍ଦି କୁହନ୍ତି, ଆଉ ଏତେ ବଡ ବଡ ମ୍ୟାକ୍ସିମମ୍ ଆସେ।
ଓଡ଼ିଶାରେ ଏଇ ମାଛଟାକୁ ଚାନ୍ଦି ମାଛ କୁହନ୍ତି। ଆଉ ବେସିକାଲି ବେଙ୍ଗଲୋରରେ ବି ଯେତେବେଳେ ଏଇ ମାଛ ମିଳେ ନା, ମୁଁ ବି ଯେତେବେଳେ ଆଣେ, 6 ପିସ୍ ଉଠେ ଗୋଟେ କିଲୋରେ ଅଲମୋଷ୍ଟ। ତା ଅର୍ଥ ହେଉଛି କି 170ରୁ 180 ଗ୍ରାମ ଭିତରେ ଆର ଭ୍ୟାରି ହୁଏ।
ଇଏ ନନା ଅଧିକା ଅଛି ନା?
ଆଉ ଇଏ ଆଜି 1100 ଗ୍ରାମ ଅଛି ଚାରିଟାକୁ। ଆଉ ଆର ଯେତେ ବଡ଼ ପିସ୍ ହବ ନା, ତା ପ୍ରାଇସ୍ ସେତେ ଅଧିକା ହବ। ହେଲା, ଆଉ ଏମାନେ ନାଇଁ କି ଏକା ସାଙ୍ଗରେ ଝୁଣ୍ଡରେ ଧରା ହୁଅନ୍ତି, ମାନେ ପଡ଼ିଲେ ମାନେ ଏକା ସାଙ୍ଗରେ ପଡ଼ିବେ। ଦେଖନ୍ତୁ, ଗୋଟେ ସାଇଜର କେମିତି ପଡ଼ିଛନ୍ତି ସବୁ।
ଏଇଟା ସି ପିସ୍ ନା ନନା?
ହଁ, ଇଏ ହେଉଛି ସି ପିସ୍।
ତ ତମେ ଆଜି ବନଉଛ କ'ଣ ତାର?
ଆଜି ଆକୁ ଆମେ ଗୋଟେ ମ୍ୟାରିନେସନ କରିକି ତାୱା ଫ୍ରାଏ କରିବା, ଯୋଉଟା କି ତମକୁ ବହୁତ ପସନ୍ଦ ସବୁବେଳେ ତାୱା ଫ୍ରାଏଟା।
ଓ ନାନା ଯୋଉଟା କହେ କି ସବୁବେଳେ ଯୋଉ ଗୋଆ ମ୍ୟାରିଅଟରେ ଖାଇଥିଲି ବୋଲି।
ଜୀବନ ଖାଇଦିଏ ଯେତେବେଳେ ସେ ବାହାରକୁ ଯିବ କି ପାମ୍ପଲେଟ୍।
ଗୋଆ ନ ଯାଇକି ବି ଆଜି ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରିବୁ ସବୁ।
କିନ୍ତୁ ଇଭେନ୍ ରେଷ୍ଟୁରାଣ୍ଟରେ ବି ନା ଏଇ ସାଇଜର ପାମ୍ପଲେଟ୍ ତମକୁ 900 ରୁପିସ୍ରେ ମିଳିବ।
ଗୋଟେ କା ହଁ।
ପର ପିସ୍କୁ 900।
ଆମେ ଏଥର ବି ଯୋଉ ଖାଇଲେ ନର୍ଥ କର୍ଣ୍ଣାଟକରେ ବି।
ଏଥର ଟିକେ ଆଉ ନର୍ଥ କର୍ଣ୍ଣାଟକରେ ଆମକୁ 650, 700 ମିଳିଛି। ଗୋଆରେ ତ ଇଏ ଯଦି ବଡ଼ ହୋଟେଲକୁ ପଡ଼ିଲା ତ କଷ୍ଟ ହେଇଯିବ 3000 ଟଙ୍କା।
ଏଠି ଏଇଟା କେଜିରେ କେତେ ମିଳୁଛି?
ହଁ, ଏଇଟା ଆଜି 1600 ଟଙ୍କା ପଡ଼ିଲା ମୋତେ କିଲୋ।
କିଲୋ 1600?
ହଁ, ବିଶ୍ୱଜିତ ଭାଇ ଦୋକାନରେ ଫୋନ୍ କଲି, 1450 ଟଙ୍କା କଲା। ମୋତେ ଆଉ ଇଚ୍ଛା ହେଲାନି ଯିବା ପାଇଁ, ତ ମୁଁ ହସ୍ପିଟାଲରୁ ନେଇ ଆସିଲି। ହସ୍ପିଟାଲରେ 1600 ଟଙ୍କା ନେଲା ସେ। କିନ୍ତୁ ଇଏ ଏଇଟା ନା ଓଡ଼ିଶାରେ ବି ମିଳେ।
ଓଡ଼ିଶାରେ ବି ମିଳେ, କିନ୍ତୁ ଛୋଟ size।
ହଁ, ଓଡ଼ିଶାରେ ମିଳେ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ବିଟୁ ଗୋଟେ ଜିନିଷ ବୁଝିପାରିଲିନି।
ଆଉ ଏତେ ଚଉଡ଼ା ବି ମୁଁ କେବେ ଦେଖିନି।
ହଁ, ମୁଁ ଆଜି ଗୋଟେ ଜିନିଷ ବୁଝିପାରିଲିନି। ଓଡ଼ିଶା ହେଉଛି ସିସୋର, କିନ୍ତୁ ସେଠି ସମୁଦ୍ର ମାଛର ଚାହିଦା ନାହିଁ।
ନା, ବେଶୀ ନାହିଁ।
ଅଛି କି?
ନା।
ଲୋକ ସେଇ ରୋହି, ସେଇ ରୋହି, କିନ୍ତୁ ଏଠିକା ଲୋକ ରୋହିକୁ ହାତ ମାରନ୍ତିନି। ରୋହି ତାଙ୍କ ପାଇଁ ମାନେ ମାଛ ନୁହଁ। ତ ଚାଲ, ଆଜି ତମମାନେ ବି ଆଗରୁ ଖାଇନଥିବ ସେ ଯୋଉ ତାୱା ଫ୍ରାଏ ମାଛଟା, ସେଟା ଆଜି ବନେଇବା।
ମୁଁ ତ କେବେ
ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଆପଣମାନଙ୍କ ପାଇଁ ନେଇକି ଆସିବି।
ତ ବିରିୟାନୀ ରେସିପି ରେକର୍ଡ କରିବନି?
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଉ ଆଜି ବିନି ମ୍ୟାଡ଼ାମଙ୍କର ଫେଭରେଟ୍ ଆଇଟମ୍, ମାନେ ଆପଣଙ୍କର ତାୱା ତାୱା ଫ୍ରାଏ ବନେଇବା।
ଫିସ୍ ତାୱା ଫ୍ରାଏ।
ତ ତମେ ଆଜି ବିରିୟାନୀ ରେକର୍ଡ କରିବନି?
ବିରିୟାନୀ ଆଉ ରେକର୍ଡିଂ କରିବାନି, ବାଢ଼ି ଦବା, ଦେଖେଇଦବା ବିରିୟାନୀ ହେଲା ପରେ।
ବିରିୟାନୀ କେତେ ଦେଖେଇଲଣି?
ହେଲା।
ଓହୋ।
ତ ବିରିୟାନୀଟାକୁ ଖାଲି ଆମେ ଦେଖେଇଦବା ବାଢ଼ିଲା ବେଳକୁ। ଏଇଟା କମ୍ପ୍ଲିଟ୍ ପ୍ରୋସେସ୍ ସହିତ ନେଇକି ଆସିବା, କେମିତି ବନେଇବା, କ'ଣ କରିବା। ଚାଲ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି, ହେଲା।
share, subscribe।
ଆଉ ଆପଣଙ୍କ ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ବିନି, ଦେଖ, ସାଇଜ୍ ଦେଖ।
ବାପରେ, ଏତେ ଚଉଡ଼ା ଚଉଡ଼ା।
ବଢିଆ।
ଆଉ ଗୋଟେ ଥରରେ ଗୋଟିଏ ହିଁ ହବ। ତ ମାଛ ଦେଖନ୍ତୁ, ବଢ଼ିଆ ସାଇଜ୍ର ମାଛ ହେଇଛି ଏଠି। ତ ଆକୁ ଆମେ ଫାଷ୍ଟ କ'ଣ କରିବା ନା ଟିକେ ମ୍ୟାରିନେସନ୍ କରିଦେବା। ମ୍ୟାରିନେସନ୍ କଲା ପରେ ଯାଇକରି ତାକୁ ତାୱାରେ ଫ୍ରାଏ କରିବା। ଆପଣଙ୍କ ପଟେ ମାଛର ଏବେ କଷ୍ଟ କେତେ ଚାଲିଛି ନିଶ୍ଚିତ ଭାବେ ଜଣାଇବେ। ଦେଖନ୍ତୁ, ମୁଁ 3ରୁ 4 ଚାମଚ ତେଲ ନେଇଯାଉଛି, ସୋରିଷ ତେଲ। ଗୋଟେ ଚାମଚ ପୁରା ହଳଦୀ ଆଉ 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ବେସନଟାକୁ ଭାଜିକି ଦିଏ। ଆଜି କଞ୍ଚା ବେସନ ଦେଉଛି, ଗୋଟେ ଚାମଚ ବେସନ। ମିକ୍ସ କରିବା। ଦେଖନ୍ତୁ, ମୁଁ ଆଗରୁ ଛାଣିକି ରଖିଛି ଦହି। ଦହିକୁ ବିଲକୁଲ ବି ପାଣି ରହିବନି। ଦେଖନ୍ତୁ, 2 ଚାମଚ ଦହି ନିଆଯାଇଥିଲା, କେତିକି ପାଣି ବାହାରିଛି। ପୁରାପୁରି ଗାଢ଼ା ଦହି ଏଥିରେ 2 ଚାମଚ ମୁଁ ଦେଇଦେଲି। ଦେଢ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା ଏଥିରେ। ଲୁଣ ବେଶୀ ଦେବେନି, କାହିଁକିନା ଲୁଣି ଲାଗିବ। ଏଇଟା ହେଉଛି ଆପଣଙ୍କର ସମୁଦ୍ର ମାଛଟା, ଲୁଣ କମ୍ ଦେବେ। ତାକୁ ଭଲ ମିକ୍ସ କରିବେ। ଯେହେତୁ ଏଇଟା ଟିକେ ପାଣିଆ ହେଇଗଲା ଆପଣଙ୍କର ଯେଉଁ ଅଦା ରସୁଣ ପେଷ୍ଟ ପାଇଁ, ମୁଁ ଏଥିରେ ଆଉ ଟିକେ ବେସନ ଦେଇଦେବି। କାହିଁକିନା ଏଥିରେ ଲେମ୍ବୁ ବି ଯିବ ଏବେ। ତିନିଟା, ପୁରା ଦୁଇଟା ଲେମ୍ବୁ ମୁଁ ଏଥିରେ ଚିପୁଡ଼ି ଦେଉଛି। ଟିକେ ହିଙ୍ଗ ଦେବେ, ବେଶୀ ନାହିଁ, ଟିକେ ହିଙ୍ଗ ଦେବେ। ଆଉ ଧନିଆ ପତ୍ର ପୁରା ଚୁନ ଚୁନ କରିକି ଦେଇଦେବେ ଏଥିରେ। ଭଲ କରି ମିକ୍ସ ହେଇଯିବାର ଅଛି ଏଟା। ମସ୍ତ ହିଙ୍ଗଟା ଅଛି ନାଇଁ କି?
ବଢ଼ିଆ ବାସ୍ନା ଆସୁଛି।
ରେଡ଼ି, ଦେଖନ୍ତୁ, ବିଲକୁଲ ବି ଫଲ ହେଉନି, ରିବନ୍ ଫଲ ହେବାର ନାହିଁ। ତାପରେ ଆମେ ୟାକୁ ବି ମ୍ୟାରିନେଟ୍ କରିଦେବା। ମୁଁ ହାତ ହେଇକିରି ଆରାମସେ ମ୍ୟାରିନେଟ୍ କରିବି। ମସଲା ଗୁଡ଼ା ଭିତରେ ବି ଦେଇଦେବେ ଟିକେ, ବଢ଼ିଆ ମ୍ୟାରିନେସନ୍ ହେବାର ଅଛି। ଆଉ ଆକୁ ଦୁଇ ପଟେ ସେପଟେ ଲାଗିଯିବ, ନୋ ଡାଉଟ୍, ଟିକେ ଲାଗିବ, ଚଳିବ, କିଛି ଅସୁବିଧା ନାହିଁ। ଏମିତି କରିକିରି ପୁରା ସବୁ ମାଛକୁ ବଢ଼ିଆ କରି ମ୍ୟାରିନେସନ୍ କରିନେବାର ଅଛି। ତାପରେ ଆମେ ତାକୁ ତାୱାରେ ଫ୍ରାଏ କରିବା।
ତା ଲାଞ୍ଜରେ ବି ଟିକେ ଲଗେଇ ଦିଅ।
ଦେଖନ୍ତୁ, ଏଠି ତେଲ ଟିକେ ଭଲକି ନେଇଯିବା ତାୱାରେ। ଯେହେତୁ ଏଇଟା ବଡ଼ ସାଇଜ୍ ଅଛି, ଗୋଟିଏ ଗୋଟିଏ ହିଁ ହେବ ଏଥିରେ। ଦେଖନ୍ତୁ, ଆରାମସେ ଏବେ ଫ୍ରାଏ କରିବା। ଗୋଟେ ସାଇଡ଼୍ ହେଇଗଲା, ଏବେ ଆରାମସେ ଆମେ ଓଲଟେଇ ଦେବା ଆଉ ଗୋଟେ ସାଇଡ଼୍କୁ। ଏ ଓଲଟେଇବାଟା ହିଁ ଇମ୍ପୋର୍ଟାଣ୍ଟ। ଆରାମସେ ଓଲଟେଇବା। ଏଥିରେ ଫ୍ରାଏ ହେଇଗଲା, ଏବେ ଏହାକୁ କାଢ଼ି ନେବା। ଯେତିକି ମସଲା ବଳିଲା, ତାକୁ ଟିକେ ପିଆଜ, କ୍ୟାପ୍ସିକମ୍, ଟମାଟୋ ଦେଇକିରି ତାକୁ ଫ୍ରାଏ କରିଦେଲି ମୁଁ ସେଇ ମସଲାଟାକୁ। ଗୋଟେ ସୁନ୍ଦର ହେଲା। ଆକୁ ଲଗେଇକି ଖାଇବା ବହୁତ ହି ଭଲ ଲାଗିବ। ତ ଫ୍ରାଏ ହେଇଗଲା, ଟିକେ ଏବେ ସଜେଇଦେବା। ଦେଖନ୍ତୁ, ଏଠି ଯେଉଁ ପିଆଜ ଗୁଡ଼ା ସବୁ ମୁଁ ଫ୍ରାଏ କରିଥିଲି, ତାକୁ ଆରାମସେ ସବୁ ସାଇଡ଼୍ରେ ସଜେଇଦେବା। ଏଇଟା ଏ ଟମାଟୋ ଆଉ କ୍ୟାପ୍ସିକମ୍ ମିଶେଇକି ଖାଇବେ, ବହୁତ ହି ଭଲ ଲାଗିବ। ମାନେ ଏଇଟା ହେଉଛି ବିଲକୁଲ ବି ମାନେ ଯେଉଁ ମସଲାଟା ବଳିଥାଏ ନା, ତାକୁ ୱେଷ୍ଟ କରିବାର ନାହିଁ। ବିନିଙ୍କ ଆଇଡ଼ିଆ ସବୁବେଳେ।
ମୁଁ ସବୁବେଳେ ଫ୍ରାଏ କରିଦେଇ ସେଇଆ ହିଁ ଚଲେଇ ଦଉ କାମ।
ବହୁତ ବଢ଼ିଆ ଲାଗେ ନା, ଟେଷ୍ଟ ଲାଗେ ଏଇଟା। ତ ଏବେ କ'ଣ କରିବା?
ଆଉ ତମ ଫେଭରେଟ୍ ମସଲା ଦଉନ କି?
ତାକୁ ଦେବି ନା, ପେରି ପେରିଟା ନ ପଡ଼ିଲେ ଆଉ କ'ଣ ମଜା ଆସିବ କି? ଏବେ ଲେମ୍ବୁକୁ କ'ଣ କରିବା, ସବୁଥିରେ ଟିକେ ଟିକେ ଚିପୁଡ଼ି ଦେବା ଲେମ୍ବୁ। ଲେମ୍ବୁ ନିହାତି ଚିପୁଡ଼ିବେ। କାଢ଼ିଦିଅ। ଆଉ ଏଠି ଆପଣଙ୍କର ପେରି ପେରି ମସଲା ଯଦି ଅଛି, ତାକୁ ନିହାତି ଦେବେ।
ନେ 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 ଭାଇ, ତତେ ନ କହିଲେ ହବ କି?
ପିଠା ବି ଆସିଗଲାଣି।
ହେଇଛି।
ପୁରା ପ୍ରନ୍ ଠାରୁ ବି ଟେଷ୍ଟି ଲାଗୁଛି।
ବହୁତ ଟେଷ୍ଟ ଲାଗେ ଆକ୍ଚୁଆଲି।
ବହୁତ ଟେଷ୍ଟି।
ପ୍ରନ୍ ଫ୍ଲେଭର ଅଛି।
କିନ୍ତୁ ତାର ବହୁତ ଛୋଟ କଣ୍ଟା।
ଚାଲ ଚାଲ, ବିରିୟାନୀ ବାଢ଼ିବା, ଏକା ସାଙ୍ଗରେ ଖାଇବା ସବୁ। ବାସ୍ନାଟା ଜବରଦସ୍ତ।
ଜବରଦସ୍ତ ଖାଇବା। ବଢିଆ ସେ।
ମାଛଟା ଆଜି ଟେଷ୍ଟ କର, ମାଛଟା ଆଉ ଟିକେ ଖା।
ହଁ ରେ, ମାଛ ତ ମୁଁ ଅଲରେଡ଼ି ଟେଷ୍ଟ କରିଦେଇଥିଲି। ଦେଖିବା ନନା, ଏଇଟା ଗୋଟେ କ'ଣ କହିଲେ, ଗୋଟେ ଟିକେ ଇଏ କରି ଖାଇବା।
ମସଲା ସହିତ ଲଗେଇ ଲଗେଇ ଖାଇବା ପାଇଁ ହେଲା।
ଫ୍ୟାବୁଲସ୍।
ତ ଜମିଲା ଆଜି ଖାଇବାଟା।
ସମସ୍ତଙ୍କ ପାଇଁ ବାଢ଼ିଦେବା।
ଆଜି ଜମିଲା।
ହୁଁ? ବିରିୟାନୀ ଆଜି ଆପଣମାନେ ବି ଟ୍ରାଏ କରିବେ ହେଲା। ଆମେ ପୁରା ପୁରା ସିନା ଦେଖେଇନୁ, ତ ଆମର ପୁରୁଣା ସବୁ ଅଛି। ଏ ଦେଖନ୍ତୁ ମସଲାଟା, ଏମିତି ଦେଖ, ମସଲା ଦେଖ।
ଚାଲନ୍ତୁ, ଆମେ ଚାଲିଲୁ ଆମର ପୁରା ବିରିୟାନୀ ସହିତ ମାଛ ଏନ୍ଜୟ କରିବା ପାଇଁ। ଆପଣମାନେ ଏଇ ଭିଡ଼ିଓଟା ନିଶ୍ଚୟ ଏନ୍ଜୟ କରିଥିବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି କାଲି ଦେଖା ହେବା ଆହୁରି କିଛି ନୂଆ ରେସିପି ସହିତ।